ମାତା ମରକତ ଶ୍ୟାମା ମାତଙ୍ଗୀ ମଦଶାଳିନୀ କଟାଙ୍ଗାକ୍ଷୟତୁ କଲ୍ୟାଣୀ କଦମ୍ବ ବନବାସିନୀ। ଜୟ ମାତଙ୍ଗତନୟେ ଜୟ ନୀଲୋତ୍ପଲ ଦ୍ୟୁତେ ଜୟ ସଙ୍ଗୀତ ରସିକେ ଜୟ ନୀଲାଂଶୁକ ପ୍ରିୟେ। ଋଷିବାଣୀର କଥାଧାରା ମନୁଷ୍ୟର କଳୁଷିତ ହୃଦୟକୁ ଶୁଦ୍ଧ ବୁଦ୍ଧ ଏବଂ ପାବନ କରିବାରେ ସମର୍ଥ ହୋଇଥିବା ଯୋଗୁଁ ଏହି କଥା ସାହିତ୍ୟ ବହୁ ମାସ ଧରି ପ୍ରଚାରିତ ଏବଂ ପ୍ରସାରିତ ହେଉଅଛି। ମୋର ପ୍ରିୟ ମନୁଷ୍ୟ, ମନୁଷ୍ୟର ଜୀବନ ଆଧ୍ୟାତ୍ମିକ ଜୀବନ ବିନା କଳୁଷିତ ଏବଂ ନାରକୀୟ ହୋଇପଡ଼େ। ଅର୍ଥାତ୍ ମନୁଷ୍ୟ ଯଦି ସ୍ପିରିଚୁଆଲ ଲାଇଫ କି ତାର ଅଙ୍ଗୀକାର କରେ ନାହିଁ, ତାର ଆଧ୍ୟାତ୍ମିକ ଜୀବନକୁ ଯଦି ସେ ଗ୍ରହଣ କରେ ନାହିଁ, ତେବେ ତାର ଜୀବନ ନର୍କରେ ପରିଣତ ହୁଏ। ତେଣୁ ଆଧ୍ୟାତ୍ମିକ ଜୀବନ କ'ଣ ନା, ଅଧ୍ୟାତ୍ମ ଅର୍ଥାତ୍ ଆତ୍ମନିରୀକ୍ଷଣ, ନିଜକୁ ନିରୀକ୍ଷଣ କରିବା, ନିଜକୁ ସୁଧାରି ନେବା, ଯାହା ଅରୁଚି ତାହା ଇତର ପ୍ରତି ନ କରିବା, ଯାହା ସମାଜରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିବ ତାକୁ ନ କରିବା, ମାନବ କଲ୍ୟାଣ ନିମିତ୍ତ ନିଜର ଜୀବନକୁ ଉତ୍ସର୍ଗୀକୃତ କରିବା, ଦୟା, ଦାନ, ଧର୍ମ, ସହନଶୀଳତା, ଔଦାର୍ଯ୍ୟ ଏସବୁ ର ଭାବ ପ୍ରଚାର କରିବା ଏବଂ ନିଜ ଆଚରଣରେ ପ୍ରତିଫଳନ କରିବା, ଏସବୁ ହେଲା ଈଶ୍ୱରାଭିମୁଖୀ କର୍ମ। ଦେଖନ୍ତୁ, ଆମର ଯେଉଁ ଧର୍ମ ଅଛି, ସନାତନ ଧର୍ମ, ସେ ଧର୍ମରେ ଅଙ୍ଗୀକାର କରାଯାଇଅଛି ଅକୃତ୍ୟଂ ନୈବ କର୍ତ୍ତବ୍ୟಂ ପ୍ରାଣତ୍ୟାଗେପି ସଂସ୍ଥିତେ ନ ଚ କୃତ୍ୟಂ ପରିତ୍ୟାଜ୍ୟଂ ଏଷ ଧର୍ମ ସନାତନ। ନ କୃତ୍ୟଂ ଅକୃତ୍ୟಂ, ନ କରଣୀୟଂ ଅକରଣୀୟଂ, ଅକୃତ୍ୟଂ ନୈବ କର୍ତ୍ତବ୍ୟಂ, ଯାହା କରଣୀୟ ନୁହେଁ, ଯାହା ଲୋକ ବିରୋଧୀ, ଯାହା ଲଜ୍ଜାକର, ଯାହା ଲଜ୍ଜାଦାୟକ, ଯାହା ଲୋକ ନିନ୍ଦିତ କର୍ମ, ଯାହା ଶାସ୍ତ୍ର ବିରୁଦ୍ଧ, ଏଇଭଳି କର୍ମ ଜୀବନ ଚାଲିଗଲେ ମଧ୍ୟ କରିବ ନାହିଁ। ଏହା ହେଲା ସନାତନ ଧର୍ମର ଆଦେଶ। ଅକୃତ୍ୟଂ ନୈବ କର୍ତ୍ତବ୍ୟಂ ପ୍ରାଣତ୍ୟାଗେପି ସଂସ୍ଥିତେ। ଗୋଟିଏ ସୁନ୍ଦର ଶବ୍ଦ ଲଗାଇ କରି ଶାସ୍ତ୍ରକାର କହୁଛନ୍ତି, ପ୍ରାଣତ୍ୟାଗେପି ସଂସ୍ଥିତେ, ତୁମର ପ୍ରାଣ ଚାଲିଯାଉ ବରଂ, ଯାହା କରିବାର କଥା ନୁହେଁ, ଯାହା ଲୋକ ବିଗରହିତ କାର୍ଯ୍ୟ, ଯାହା ଗରହିତ, ଯାହା ନିନ୍ଦିତ, ଯାହା ଲଜ୍ଜାଜନକ, ଯାହା କଲେ ଲୋକ ଅପଯଶ ପ୍ରାପ୍ତି ହୁଏ, ଯେଉଁ କର୍ମ ଦ୍ୱାରା ସମାଜରେ ସର୍ବତ୍ର କଳୁଷିତ ବାତାବରଣ ସୃଷ୍ଟି ହୁଏ, ସେଭଳି କର୍ମ ଜୀବନ ଚାଲିଗଲେ ମଧ୍ୟ କରିବ ନାହିଁ। ଏହା ସନାତନ ଧର୍ମର ଆଦେଶ। ଅକୃତ୍ୟଂ ନୈବ କର୍ତ୍ତବ୍ୟಂ ପ୍ରାଣତ୍ୟାଗେପି ସଂସ୍ଥିତେ ନ ଚ କୃତ୍ୟಂ ପରିତ୍ୟାଜ୍ୟಂ। ଯାହା କରଣୀୟ, ଯାହା କଲେ ତୁମର ମୁକ୍ତି ପଥ ଆଲୋକିତ ହୋଇଯିବ, ଯାହା କଲେ ଯାହା ସ୍ୱର୍ଗୀୟ, ଯାହା ନୀତିହୀନ ନୁହେଁ, ଯାହା କଲେ ଲୋକ କଲ୍ୟାଣ ହେବ, ଯାହା କଲେ ଆତ୍ମଜ୍ଞାନ ପ୍ରକାଶିତ ହେବ, ଯାହା ଲଜ୍ଜାଜନକ ନୁହେଁ, ଏଇଭଳି କର୍ମ କରିବାକୁ ସନାତନ ଧର୍ମ ଆଦେଶ କରିଛନ୍ତି। ନଚ କୃତ୍ୟମ ପରିତ୍ୟାଜ୍ୟମ, ଯାହା କରଣୀୟ ତାହା ପ୍ରାଣ ଚାଲିଗଲେ ମଧ୍ୟ କେବେ ଛାଡ଼ିବ ନାହିଁ, କରିବ। ଏଷଃ ସନାତନ ଧର୍ମ, ଏହି ହେଲା ସନାତନ ଧର୍ମ। ସନାତନ ଧର୍ମ ଥିଲା, ଅଛି, ରହିବ। ହଜାର ହଜାର ବର୍ଷ ତଳେ, ଅର୍ଥାତ ହଜାର ବର୍ଷରୁ ଅଧିକ ତଳେ ସମୟ ଉପରେ ଯେତେବେଳେ ମୋଗଲମାନେ ଶାସନ କରୁଥିଲେ, 500 କେତେ ବର୍ଷ ମୋଗଲମାନେ ଶାସନ କଲେ, ସେତେବେଳେ ସନାତନ ଧର୍ମ ଏତେ କଷ୍ଟ, ଏତେ ଅଭିସନ୍ଧି, ଏତେ ଦୁର୍ଦିନ ଭିତର ଦେଇ ଗଲେ ମଧ୍ୟ ନିଜକୁ ବଞ୍ଚାଇ ରଖିଲା। ତାକୁ କେହି ହେଲେ ମାରିପାରିଲେ ନାହିଁ। ସେ ଧର୍ମ ନିଜକୁ ନିଜେ ସୁରକ୍ଷା ଦେଇ ରଖିପାରିଲା। 200ରୁ ଅଧିକ ବର୍ଷ କାଳ ବିଲାତୀମାନେ ଆମକୁ ଶାସନ କଲେ, ସେତେବେଳେ ମଧ୍ୟ ସନାତନ ଧର୍ମକୁ ନଷ୍ଟ କରି ଖ୍ରୀଷ୍ଟିଆନ ଧର୍ମ ପ୍ରଚାର କରିବାର ପ୍ରବଳ ପ୍ରୟାସ ଥିଲା। ହେଲେ ମଧ୍ୟ ଆମର ସନାତନ ଧର୍ମ ନିଜକୁ ବଞ୍ଚାଇ ରଖିଲା, ତାକୁ କେହି ମାରିପାରିଲେ ନାହିଁ କି ସନାତନ ଧର୍ମ ଲୋପ ହେଲା ନାହିଁ। ତେଣୁ ସନାତନ ଶବ୍ଦରେ ହିଁ ସନାତନ ଧର୍ମର ଅର୍ଥ ନିହିତ ରହିଅଛି। କ'ଣ ତାହା? ସଦା ଭବ ସନାତନ। ଯେଉଁ ଧର୍ମ ଥିଲା, ଅଛି, ରହିବ, ଯେଉଁ ଧର୍ମରେ କୌଣସି ନୂତନତା ନଥାଏ, ଯାହା ସନାତନ ବୋଇଲେ ପରମାତ୍ମା ଭଗବାନ ବିଷ୍ଣୁଙ୍କର ଦ୍ୱାରା ପ୍ରଚାରିତ ଧର୍ମ, ଯେଭଳି ମହାବୀରଙ୍କର ଦ୍ୱାରା ପ୍ରଚାରିତ ଧର୍ମ ଜୈନ ଧର୍ମ, ବୁଦ୍ଧଦେବଙ୍କର ଦ୍ୱାରା ପ୍ରଚାରିତ ଧର୍ମ ବୌଦ୍ଧ ଧର୍ମ, ଯୀଶୁଙ୍କ ପ୍ରଚାରିତ ଧର୍ମ ଖ୍ରୀଷ୍ଟ ଧର୍ମ, ମହମ୍ମଦଙ୍କର ପ୍ରଚାରିତ ଧର୍ମ ମୁସଲିମ ଧର୍ମ, ଏଇଭଳି ଭାବରେ ଯେତେ ସବୁ ଧର୍ମ ଅଛି ସେମାନଙ୍କର ଧର୍ମଯାଜକ ଅଛନ୍ତି, କିନ୍ତୁ ସନାତନ ଧର୍ମର ଧର୍ମଯାଜକ କେହି ନାହାନ୍ତି। ଆଜିର ପାବନ ଅଧ୍ୟାୟ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ପୁନରାୟ ଆପଣଙ୍କର ସହ ଦେଖା ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।